ଏମାନେ ସତ୍ତାକୁ ଆସିବା ପୂର୍ବରୁ ବିରୋଧୀରେ ଥିବା ସମୟରେ ଚାଷୀଙ୍କ ପାଇଁ ପୁରା ଛାତି ଫଟେଇ ଆଖିରୁ ପୁରା କ'ଣ ଲଗେଇକି ସେମାନେ କାନ୍ଦୁଥିଲେ ସେମାନଙ୍କୁ ଜଣା। ଆଖିରେ ସେ ମେନ୍ଥୋପ୍ଲସ୍ ଅମୃତାଞ୍ଜନ କ'ଣ ଦେଇକି କାନ୍ଦୁଥିଲେ ତାଙ୍କୁ ଜଣା। କାହିଁକି ଏକଥା ଆମେ କହୁଛୁ? ଯାହାଙ୍କର ଏତେ ଦରଦ ଥିଲା, ଯିଏ ଚାଷୀଙ୍କ ପାଇଁ ଅନ୍ନଦାତାଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ପାଉନଥିଲେ, ସତ୍ତାକୁ ଆସିଲ, ମେଜରିଟି ସହିତ ଆସିଲ, ଆଜି ତମେ କୃଷକମାନଙ୍କୁ ପ୍ରତାରିତ କରିବା ଆରମ୍ଭ କରିଦେଲ। ତମ ପ୍ରତିଶ୍ରୁତି ପାଣିରେ ଗାର ହେଇଗଲା। ଗୋଟେ ଇଂଲିଶରେ କଥା ଅଛି, "Birds of a feather flock together." ହିନ୍ଦୀରେ ଅଛି, "ଚୋର ଚୋର ମୌସେରେ ଭାଇ।" ଓଡ଼ିଆରେ ତାକୁ ଯଦି କହିବେ, ଗୋଟିଏ ଭାଡ଼ିର ପାରା। କାହିଁକି ମୁଁ ଏକଥା କହିଲି? 2020-21ରେ ଆପଣ ଦିଲ୍ଲୀରେ ଯେତେବେଳେ ଫାର୍ମର୍ସ ମାନେ ପ୍ରୋଟେଷ୍ଟ କରୁଥିଲେ ଫାର୍ମର୍ସ ଲକୁ ନେଇକି, ଏମ୍ଏସ୍ପିକୁ ନେଇକି, ସେତେବେଳେ ଏମାନଙ୍କ ସତ୍ତାଧାରୀ ଦଳ କହିଥିଲା ଆତଙ୍କୀ, ପାକିସ୍ତାନ ଚାଇନା ଏଜେଣ୍ଟ। ବର୍ତ୍ତମାନ କେବି ସିଂ ଦେଓ କହିଲେ, କୃଷିମନ୍ତ୍ରୀ କ'ଣ କହିଲେ ବରଗଡ଼ ଧନୁଯାତ୍ରାର ମଞ୍ଚରୁ, ଭରା ମଞ୍ଚରୁ, ନଟଙ୍କି। ହଁ, ନଟଙ୍କି ଆମେ ବି ଦେଖୁଛୁ। ଆମେ 19 ମାସ ହେଲା ନଟଙ୍କି ଦେଖୁଛୁ।